ଗଞ୍ଜାମ ଜିଲ୍ଲା ଅଧୀନସ୍ଥ ଚିକିଟି ବ୍ଲକସ୍ତରୀୟ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ତଥା ନୂତନ ପାଠ୍ୟପୁସ୍ତକ ସଞ୍ଚାଳନ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଝାଟିପଦର ଉଚ୍ଚ ବିଦ୍ୟାଳୟଠାରେ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ପନ୍ନଗ ଭୂଷଣ ମାଝୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମାରୋହରେ BRCC Trinath Mallick, ABO Nayak Sethi, Meghnath Behera ଓ ରାଜକବି ରାଧାମୋହନ ବିଦ୍ୟାପୀଠର ପ୍ରଧାନ ବରିଷ୍ଠ ଶିକ୍ଷକ ବୃନ୍ଦାବନ ଚନ୍ଦ୍ର ପାଢ଼ୀ ମଧ୍ୟ ମଞ୍ଚାସୀନ ଥିଲେ। ଜାତୀୟ ଶିକ୍ଷାନୀତି 2020 ଆଧାରିତ ଜାତୀୟ ପାଠ୍ୟକ୍ରମ 2022 ମୌଳିକ ପର୍ଯ୍ୟାୟ ଓ ଜାତୀୟ ପାଠ୍ୟକ୍ରମ ରୂପରେଖ 2023 ବିଦ୍ୟାଳୟ ଶିକ୍ଷା ଢାଞ୍ଚାରେ ପ୍ରସ୍ତୁତ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ଅନୁସାରେ ଆଗାମୀ ଶିକ୍ଷାବର୍ଷରୁ ନୂତନ ପାଠ୍ୟପୁସ୍ତକ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ପ୍ରଚଳନ ହେବାର ବ୍ୟବସ୍ଥା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ପାଠ୍ୟକ୍ରମ ସଞ୍ଚାଳନ ତାଲିମ ପ୍ରଥମ ପର୍ଯ୍ୟାୟରେ 50 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ବ୍ଲକ ଏହି କାର୍ଯ୍ୟକ୍ରମକୁ ତାଲିମ ଦେବା ନିମନ୍ତେ ତିନି ଜଣ ରାଜ୍ୟସ୍ତରୀୟ ତାଲିମପ୍ରାପ୍ତ ମୁଖ୍ୟ ସମ୍ବଳ ଶିକ୍ଷକ ଏ ଦମୟନ୍ତୀ, ରାଜକିଶୋର ପଣ୍ଡା ଓ ସୁଜାତା ପାଣିଗ୍ରାହୀ ନିୟୋଜିତ ଅଛନ୍ତି। ତାଲିମ ଶିବିର ପରିଚାଳନା ABO Trinath Mallick ଓ ସହାୟତା ନିମନ୍ତେ CRC ଶିବଞ୍ଜନ ବେହେରା, ବି ଭେଙ୍କଟରାଓ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଛନ୍ତି।
RPF OCF SCର ଏଜୁକେସନ୍ 2025ର ଯେଉଁ ନୂତନ ପାଠ୍ୟକ୍ରମ ଯୋଜନା ପ୍ରସ୍ତୁତ କରାଯାଇଛି, ସେ ନୂଆ ବହି ନିଶ୍ଚୟ ପିଲାମାନଙ୍କ ପ୍ରଭାବ କରିବ, ଯେଉଁଟା ଦକ୍ଷତା ଭିତ୍ତିକ ଅଛି। ପିଲାମାନେ ଅତୀତର ସହିତ ବର୍ତ୍ତମାନକୁ ପ୍ରୟୋଗ କରି ସେଇ ପାଠ୍ୟକ୍ରମକୁ ପଢ଼ିବେ। ତା ସହିତ ପୁଣି ଯୁଗୋପଯୋଗୀ ଅଛି, ଯେମିତିକି ଡିଜିଟାଲି ଏପ୍ରୁଭ୍ ହେବେ। ତା ସହିତ କଳା ଶିକ୍ଷା ଆଉ ଶାରୀରିକ ଶିକ୍ଷା ଓ ନୂତନ କିଛି ରହିଛି, ଯାହା ହେଉଛି ଆମର ଖେଳ ଶିକ୍ଷା, ଯେଉଁ ଶାରୀରିକ ଶିକ୍ଷା ଆମେ କହୁଛେ, ତାପରେ କଳା ଶିକ୍ଷା, ତାପରେ ଅନ୍ୟ ଏକ ହେଉଛି ବର୍ତ୍ତମାନ ବୃତ୍ତି ଶିକ୍ଷା, ଯେଉଁଟାକି ଧନ୍ଦାମୂଳକ, ଯାହା ପିଲାମାନେ କିଛି ଭୋକେସନାଲ ରାଉଣ୍ଡରେ ସେମାନେ ଆକ୍ଟିଭ ହେବେ, ଯାହାଦ୍ୱାରା ଆଗାମୀ ଦିନରେ ପିଲାମାନେ ଅନ୍ୟ କିଛି ବୃତ୍ତିଗତ କାର୍ଯ୍ୟ ଗ୍ରହଣ କରିବେ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏଇସବୁ ଆଶା ନେଇ ଆମେ ଏଇ 5 ଦିନିଆ କାର୍ଯ୍ୟକ୍ରମକୁ ଆମେ ଗ୍ରହଣ କରିଛୁ। ପୁନର୍ବାର ଏଇ ନୂତନ ପାଠ୍ୟକ୍ରମ ପୁସ୍ତକରେ ନୂଆ ଜିନିଷ ରହିଛି। ଏଇ ପୁସ୍ତକ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକ ମିକ୍ସ କରାହେଇଛି, ମିଶିକିରି ଅଛି। ସେଥିରେ କାର୍ଯ୍ୟ ପୁସ୍ତିକାରେ ଯେଉଁ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକ ଅଛି, ସେ ଯୋଗୁଁ ବହୁତ ମାତ୍ରାରେ ଦିଆଯାଇଛି, ଯାହାଦ୍ୱାରା ପିଲାମାନେ ଯେଉଁ କନସେପ୍ଟ, ଯେଉଁ ଗୋଲ୍, ଯେଉଁ ପାଠ୍ୟକ୍ରମର ଲକ୍ଷ୍ୟ ରହିଛି, ସେ ଦକ୍ଷତାକୁ ଭିତ୍ତି କରି ସେମାନେ ଆଧାର କରି ଏଟାକୁ ଗ୍ରହଣ କରିବେ।
ବର୍ତ୍ତମାନ 3 ଦିନ ଟ୍ରେନିଂ ନେଇସାରିଛୁ ଆମେ ସବୁ। ଏ ଯେଉଁ ଟ୍ରେନିଂର ନାଁ ରହୁଛି ଆମର ପ୍ରବର୍ଦ୍ଧନ, ଅର୍ଥାତ୍ ପ୍ରବର୍ଦ୍ଧନ ହେଉଛି enlightenment, to new something, generate new or enlight the light of knowledge. ତ ପ୍ରବୋଧନର ପ୍ରଥମ ଅର୍ଥ ହେଉଛି ଯେ ପିଲାମାନଙ୍କୁ କିଛି ନୂଆ ଶିଖେଇବା, ଗୋଟେ ଜିନିଷରୁ ନୂଆ କିଛି କରିକି ଦେଖେଇବା। ତ ଆମର ଯେଉଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025ର ଟ୍ରେନିଂ ଦିଆଯାଉଛି, ସେଥିରେ 2020 NEP 2020ର ଯେଉଁ ସବୁ ପ୍ରଚଳିତ ହେଉଛି, ସେଇ ଧାରାରେ ପିଲାକୁ କିପରି ଦକ୍ଷତା, କୌଶଳ ଏବଂ ପରାକାଷ୍ଠାର ସହିତ କିପରି ଶିକ୍ଷାଦାନ କରାଯିବ, ସେ ବିଷୟରେ ଆମକୁ ଶିକ୍ଷାଦାନ ଦିଆଯାଉଛି, ଯାହାଫଳରେ ଆମେ ଯାଇକି ପିଲାଙ୍କୁ ଏଇ ଯେଉଁ ନୂତନ ରୂପେ ଚେଞ୍ଜ ହେଇଥିବା ପାଠ୍ୟକ୍ରମର ବିଷୟବସ୍ତୁ ଜାଣିପାରିବୁ ଏବଂ ଆମେ ଜାଣିଲେ ପିଲାଙ୍କୁ ଆମେ ଶିଖେଇ ପାରିବୁ।
ଯେ ଆମର ଯେଉଁ ପୁରାତନ ପାଠ ଥିଲା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ପାଠ ସହିତ ଆମର ଆଧ୍ୟାତ୍ମିକ ବିଷୟରେ ମଧ୍ୟ କିଛି ଜ୍ଞାନ ଆହରଣ କରିପାରିବେ ପିଲା। ଆଗକୁ ଧୀରେ ତାଙ୍କର ଭବିଷ୍ୟତରେ ସେମାନେ କିଛି ସୁନାଗରିକ ହେଇପାରିବେ, ବିଶ୍ୱ ଗୁରୁ ହେଇପାରିବେ। ଆମେ ଇଏ ପୃଥିବୀ ପୃଷ୍ଠରେ ଆମେ ବିଶ୍ୱଗୁରୁ ରୂପେ ପରିଚିତ ହେବା, ଏଇ ପ୍ରଚେଷ୍ଟା ଚାଲିଛି। ତା ସହିତ ଆମ ଓଡ଼ିଶା ସରକାର ପ୍ରଥମେ ପଦକ୍ଷେପ ନେଇଛନ୍ତି, ଏ ନୂତନ ପାଠ୍ୟକ୍ରମ ବହିଟାକୁ ଚେଞ୍ଜ କରିକି ଅଧିକା କେମିତି ପିଲା ଦକ୍ଷତା ହାସଲ କରିପାରିବେ, ଇଏ କରିପାରିବେ, ସଂକଳ୍ପ କରିପାରିବେ, ଅଧିକା ଆଗକୁ ବଢ଼ିପାରିବେ। ଆଉ ମୁଁ ଧନ୍ୟବାଦ ଦେବି ନିରମଳାନନ୍ଦ ସାର୍ଙ୍କୁ ଯେ ସେ ଏ ବିଷୟରେ ଆମର ସମସ୍ତ ଇଏକୁ ସେ କହୁଛନ୍ତି ଯେ ଏଇ ଯେଉଁ ଓଡ଼ିଶା ପାଠ୍ୟକ୍ରମ ରୂପରେଖ କେମିତି କ'ଣ ହେଇଛି, ଏଇଟା ସେ ଆରମ୍ଭ କରିଛନ୍ତି।
ଆପଣମାନେ ଯେଉଁ ଆମ ଚିକିଟି ବ୍ଲକର 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯେ ନୂତନ ପାଠ୍ୟକ୍ରମ କାର୍ଯ୍ୟକ୍ରମରେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଯେଉଁ ନୂତନ ପାଠ୍ୟକ୍ରମ ଆଧୁନିକ ହେଇଛି, କାହିଁକି ଏଇଟା ପ୍ରଚଳନ କରାଗଲା, ତାର ମୁଖ୍ୟ କାରଣ ହେଲା ଯେ ଆମର ଭବିଷ୍ୟତର ପିଲାମାନେ ଯେଉଁ ଆମର ପୁରୁଣା ଐତିହ୍ୟ ସଂସ୍କୃତି ଏବଂ ଅସ୍ମିତା ଆଉ ବେଦ, ପୌରାଣିକ ଏହିସବୁ ଜିନିଷ ଉପରୁ ଯେଉଁ ଦୂରେଇ ଯାଉଥିଲେ, ତାକୁ ଆଧାର କରି ଏହି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ତେଣୁକରି ଆପଣମାନେ ଆପଣମାନଙ୍କର ବିଦ୍ୟାଳୟ ସ୍ତରରେ ଯେମିତି ଏହି ପାଠ୍ୟକ୍ରମ ବା ଆମର ଭବିଷ୍ୟତର ଛାତ୍ରଛାତ୍ରୀମାନେ ଯେମିତି ଭାଷା ଜ୍ଞାନ ଆଉ ସଂଖ୍ୟା ଜ୍ଞାନର ଗୁରୁତ୍ୱ ବୁଝିବେ, ତାହାକୁ ଆଧାର କରି ସେମାନଙ୍କର ଯେମିତି ଦକ୍ଷତା ବୃଦ୍ଧି କରିବେ, ଆପଣମାନେ ସେଥିରେ ଅଶେଷ ସାହାଯ୍ୟ କରିବେ।
ଚିକିଟିରୁ ନିଗମାନନ୍ଦ ପଣ୍ଡାଙ୍କ ରିପୋର୍ଟ।